କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲା କଂଗ୍ରେସ ଗଣଗର୍ଜନ କରିଛି। ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଚିନ୍ମୟ ବେହୁରା, ପିସିସି ସଭାପତି ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ବିରୋଧରେ ପ୍ରତିବାଦ କରିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ଓ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ଏପରି ପ୍ରତିବାଦର ଜବାବରେ ପୋଲିସ ରାଜ୍ୟ କଂଗ୍ରେସ ଭବନ ମଧ୍ୟରେ ପଶି ଛାତ୍ର ନେତାମାନଙ୍କୁ ପିଟି ପିଟି ଲହୁଲୁହାଣ କରିଥିବା ଅଭିଯୋଗ କରିଛି। ଆଇନ ଶୃଙ୍ଖଳା ସୁରକ୍ଷା କରାଗଲେ ଏଣିକି ଜିଲ୍ଲାରେ ସରକାରୀ ଅଧିକାରୀ ଓ ନେତା ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଯିବାକୁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଣ୍ଡା ପୂଜା କରିଛି ଜିଲ୍ଲା କଂଗ୍ରେସ।
ମୁଁ ରତିକାନ୍ତ କାନୁନଗୋ ପାଟକୁରା କଂଗ୍ରେସର ଦାୟିତ୍ୱ ନେଇଛି। ବର୍ତ୍ତମାନ ନିକଟ ଅତୀତରେ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ରାଜ୍ୟ ଛାତ୍ର କଂଗ୍ରେସ ତରଫରୁ ଭୁବନେଶ୍ୱରଠାରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା, ସେଥିରେ ପୋଲିସର ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ଆମର ଛାତ୍ର କଂଗ୍ରେସର କର୍ମୀମାନଙ୍କ ଉପରେ ହେଇଥିଲା ଏବଂ ଆମର କଂଗ୍ରେସ ଦଳର ଯେଉଁ ମନ୍ଦିର କଂଗ୍ରେସ ଭବନ ଭିତରକୁ ପଶି ପୋଲିସ ବାହିନୀ ବିଜୁ ଜନତା ଦଳର ଗୁଣ୍ଡା ସାଜି ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଆକ୍ରମଣ କଲେ ଏବଂ କଂଗ୍ରେସ ଭବନ ଭିତରେ ପଶି ଅଗଣତାନ୍ତ୍ରିକ ପ୍ରକ୍ରିୟାର ଆରମ୍ଭ କଲେ, ତାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ସମସ୍ତ ଜିଲ୍ଲା ସଦର ମହକୁମାରେ ଯେଉଁ ଏସ୍ପି ଅଫିସ୍ ଅଛି, ତା ଆଗରେ ଜିଲ୍ଲା ୱାଇଜ୍ ଆମର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଏହି ଗଣବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଲା ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ପୋଲିସର ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି ଛାତ୍ର କଂଗ୍ରେସର କର୍ମୀମାନଙ୍କ ଉପରେ, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।